ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରିମଝିମ୍ ଆଦିତିକୁ ଏହି ଘରର ବୋହୂ କରି ଆଣି ପୁରା ପରିବାର ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ସହ ସମସ୍ତଙ୍କୁ ନିଜ ଇସାରାରେ ନଚାଇବାକୁ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୋପାଳ ରୋଷେଇ କରୁଥିବା ସମୟରେ ରିମଝିମ୍ ସେଠାରେ ପହଞ୍ଚି ପଲ୍ଲବୀଙ୍କ ବ୍ୟାଗଟିକୁ ଦେଖିବାକୁ ପାଏ। ସେ ବ୍ୟାଗ ଯାଞ୍ଚ କରିବା ବେଳେ ସେଥିରୁ ପଲ୍ଲବୀଙ୍କ ଫଟୋ ଦେଖି ସେ ପୁରା ସ୍ତବ୍ଧ ହୋଇଯାଏ। ଏହାପରେ ଗୋପାଳ ଜଣାଏ ଯେ ଗତକାଲି ଜଣେ ଦୁଃଖୀ ମହିଳା କାନ୍ଦି କାନ୍ଦି ଆସି ଏ ବ୍ୟାଗଟିକୁ ଏଠାରେ ଭୁଲରେ ଛାଡ଼ି ଚାଲି ଯାଇଛନ୍ତି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ରିମଝିମ୍ ଗୋପାଳଙ୍କ ଆଗରେ ମିଛ କହି କଥା ବୁଲାଇ ଦିଏ ଏବଂ କହେ ଯେ ସେ ତାଙ୍କର ଜଣେ ବାନ୍ଧବୀ, ଯାହାକୁ ତାଙ୍କ ସ୍ୱାମୀ ପରିତ୍ୟାଗ କରିବାରୁ ସେ ମାନସିକ ଭାରସାମ୍ୟ ହରାଇ ବୁଲୁଛନ୍ତି। ଅନ୍ୟପଟେ ପଲ୍ଲବୀ ରାଜଙ୍କ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଦେଇ ଘରକୁ ଯାଇ ତାହା ଭଲ ଭାବରେ ପଢ଼ିବାକୁ ଅନୁରୋଧ କରନ୍ତି। ରାଜ ଯେତେବେଳେ ଏଥିରେ କ'ଣ ଲେଖା ହୋଇଛି ବୋଲି ପଚାରନ୍ତି, ପଲ୍ଲବୀ ଏହାକୁ ତାଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ ବୋଲି ବର୍ଣ୍ଣନା କରନ୍ତି। କିନ୍ତୁ ଅନ୍ୟମନସ୍କ ହୋଇ ରାଜ ସେ ଚିଠିଟିକୁ ଏକ ବହି ଭିତରେ ରଖିଦିଅନ୍ତି ଏବଂ ଜଣେ ନର୍ସ ସେହି ବହିଟିକୁ ସେଠାରୁ ନେଇ ଚାଲିଯାଆନ୍ତି। ମାୟା ମମତାଙ୍କ ଆଗରେ ଆଦିତିର ପ୍ରଶଂସା କରି ତାକୁ ଆଦର୍ଶ ପାଇଁ ଏକ ଉପଯୁକ୍ତ ଜୀବନସାଥୀ ବୋଲି ପ୍ରସ୍ତାବ ଦିଅନ୍ତି। ତେବେ ମମତା ସତର୍କତା ଅବଲମ୍ବନ କରି କୁହନ୍ତି ଯେ ପୁରା ବିଷୟ ବୁଝିବା ପରେ ହିଁ ନିଷ୍ପତ୍ତି ନିଆଯିବ। ଏହି ସମୟରେ ରିମଝିମ୍ ସେଠାରେ ପହଞ୍ଚି ମିଠା ମିଠା କଥା କହି ଅଦିତି ସପକ୍ଷରେ ମତ ଦେଇ ସମସ୍ତଙ୍କ ମନ ଜିଣିବାକୁ ଚେଷ୍ଟା କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମମତା କ'ଣ ଆଦିତି ସହିତ ଆଦର୍ଶଙ୍କ ବିବାହ ପାଇଁ ରାଜି ହୋଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।